ତ ଆଜି ଆମେ ଦେଖିବା କି NIT ଜାମଶେଦପୁରର ଗେଷ୍ଟ କୋଚ୍ ଯେଉଁ ବାହାରିଛି, ତା'ର ଫର୍ମ କେମିତି ଫିଲ୍ଅପ୍ କରାଯାଏ। ତ ଏଠି ତ ଫାଷ୍ଟ ଆପଣ ଫଟୋ ଦେବେ। ତାପରେ ଏଠି ଆପଣ ଲେଖିବେ ଗେଷ୍ଟ କୋଚ୍। ତାର ନେମ୍ ଅଫ୍ the applicant ମାନେ ଆପଣଙ୍କ ନାଁ ଦେବେ। ତାର ଆପଣଙ୍କ ବାପାଙ୍କ ନାଁ ଦେବେ। ତା ତଳେ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଠି ଆପଣ ଜେଣ୍ଡର ଦେବେ, ମେଲ୍ କି ଫିମେଲ୍। କାଟାଗୋରୀ ଆପଣଙ୍କର SC, ST, OBC, general ଯାହା ହେଇଥିବ ଆପଣ ଏଠି ଦେଇଦେବେ। ତାର ଏଠି ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ। ତାର ଆପଣ ନ୍ୟାସନାଲିଟି ଆମର ଇଣ୍ଡିଆନ୍ ରହିବ। ତ ଏଠି ପ୍ୟାନ୍ କାର୍ଡ଼ ନମ୍ବର ଦେବେ। ତାପରେ ଆଧାର ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ନମ୍ବର ଦେବେ। ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ଆଟ୍ ପୋଷ୍ଟ ଅଫିସ୍ ଆଉ ୟାର ପୋଲିସ୍ ଷ୍ଟେସନ୍, ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଏସବୁ ଡିଟେଲ୍ ଦେବେ। ପରମାନେଣ୍ଟରେ ମଧ୍ୟ at post office, police station ଏସବୁ ଡିଟେଲ୍ ଦେଇଦେବେ। ଏସବୁ capital letter form fill up କରିବେ, ଠିକ୍ ଅଛି। ତାରେ ଏଠି ଆପଣଙ୍କର ଟେନ୍ଥ, ଏଠି ଟେନ୍ଥ ଲେଖିବେ। ତାର ଏଠି କେଉଁ ଇୟର୍ ପାସ୍ ଆଉଟ୍, ସେଇ ବୋର୍ଡ଼ ତାର କ'ଣ ଥିଲା, ସବଜେକ୍ଟ ସବୁ ସବଜେକ୍ଟ ଦେବେ। ମାର୍କ କେତେ ରଖିଛନ୍ତି, ଫୁଲ୍ ମାର୍କ କେତେ ଥିଲା, ପରସେଣ୍ଟେଜ୍ କେତେ। ସେଇଭଳି ଭାବରେ ଆପଣ +2 ଦେବେ, +3 ଦେବେ। ଯଦି PG କରିଥିବେ, PG ମଧ୍ୟ ଦେଇଦେବେ। ତାପରେ ଆସିଲା ଆପଣଙ୍କର ସ୍ପୋର୍ଟ ଆଚିଭମେଣ୍ଟ। ତ ନେମ୍ ଅଫ୍ the tournament ଦେବେ, କେଉଁ ଟୁର୍ଣ୍ଣାମେଣ୍ଟ ଏଠି ଆପଣ ଯାଇଥିଲେ, ତା ନାଁ କ'ଣ ଥିଲା, ତ କେଉଁ ଲେଭେଲ୍ ଥିଲା ଆଉ ଆପଣଙ୍କର ପୋଜିସନ୍ କ'ଣ ଥିଲା ଦେବେ। ତାପରେ ଆସିଲା ଆପଣଙ୍କର କୋଚିଂ ଏକ୍ସପିରିଏନ୍ସ, କେଉଁ ପୋଷ୍ଟ ଆପଣଙ୍କର କ'ଣ ଥିଲା ଦେବେ। ତାପରେ ତା ଅର୍ଗାନାଇଜେସନ୍ ନେମ୍ ଦେବେ, କେତେରୁ ଷ୍ଟାର୍ଟ କଲେ କାମ ଆଉ କେତେ ପର୍ଯ୍ୟନ୍ତ କଲେ। ରିମାର୍କରେ ଆପଣ ଆପଣଙ୍କର କ'ଣ ମାନେ ତା ଡିସ୍କ୍ରିପ୍ସନ୍ କ'ଣ ଅଛି ଏଠି ଆପଣ ଦେଇଦେବେ। ତାର ନଲେଜ୍ ଅଫ୍ କମ୍ପ୍ୟୁଟର, ତ ଏଠି ୟେସ୍ ଲେଖିବେ। ଏନି ଅଦର ରିଲେଭେଣ୍ଟ ଇନଫର୍ମେସନ୍ ଥିଲେ ଆପଣ ଦେବେ, ନହେଲେ ବ୍ଲାଙ୍କ ଛାଡ଼ିବେ, କିଛି ଅସୁବିଧା ନାହିଁ। ତାପରେ ଆସିଲା ଆପଣଙ୍କ ଡିକ୍ଲାରେସନ୍। ତ ଏଠି ଆପଣ ନିଜର ଗୋଟେ ସିଗ୍ନେଚର୍ ମାରିବେ, ତାର ଡେଟ୍ ଦେବେ, ତାର ଆପଣ ଗାଁ ନାଁ ଦେବେ ପ୍ଲେସ୍ରେ। ତ ଇଏ ତ ଥିଲା ଆଜି ଏହାର ଫର୍ମ କେମିତି ଫିଲ୍ଅପ୍ କରାଯାଏ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ।